ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ଶକ୍ତି। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଛୋଟ ମିନି ବ୍ଲଗ୍ରେ। ଆଉ ଆଜି ସକାଳଟାରୁ ଟିକେ ଉଠି ଦାନ୍ତ ଫାନ୍ତ ଘଷି ଜଳଖିଆ ତ କରିନି, କରିବା। ମା କ'ଣ କହିନି, ଯାଏ ଗଛ ଟିକେ ପାଣି ଦେଇଦେଇକି ଆସିବୁ। ଗଛ ଟିକେ ପାଣି ଦେଇଦେବା। ଏଠି ଯିବା ଚୂଳ କାଟିବା ପାଇଁ। ଚୂଳ ଦେଖୁଛ ତ, ବଡ଼ ପୁରା ହେଇଗଲାଣି। ଚୂଳ ଦାଢ଼ି ଫାଡ଼ି ସବୁ ଟିକେ କଟା ହେବ। ଗଛ ଟିକେ ପାଣି ଦେଇଦେବି। ପାଣି ଦେଇଦେଉଛି। ପାଣି ଦେଇ ସାରିଲା ପରେ ଲେଖା ହେଇଛି କୋଶଳା, ସେଠି କଳମ, ସେଠି କଳମ, ଏଠି ପାଳଙ୍ଗ, ଏଠି କୋଶଳା। ଗଛ ପାଣି ଦିଆ ସରିଲା। ଏବେ ଚାଲିଲି ମୁଁ ଘରକୁ। ଘରେ ଯାଇ ଟିକେ କ'ଣ କରିଦେଇକି ଟିକେ ଖାଇଦେବା। ଖାଇ ଦେଇକି ଯିବା ଟିକେ ଚୂଳ କାଟିବା ପାଇଁ। 9ଟା ବାଜିଲାଣି ଆଜି ଟାଇମ୍। ଏ ଛୁଆ ଉଠୁଛି ଏବେ। ଡିମା ଆଜ୍ଞା, ନିଦ ଛାଡ଼ିନି।
ଆଖି ପଡୁଛି।
କି?
କିଏ ଶୀତ କଲା।
ଚୁଇଁକି ମା ଧରିଛି ତାର। ଏଇ ଚୁଇଁ, ଏଇ ଶୋଇଛି, ଉଠୁନୁ ଏଇ। ଏଇ ଡିମା ଘରକୁ ବାହାରିକି ଆଇଲା। ଆମେ ଚାଲୁ ଚୂଳ କାଟିବା ପାଇଁ ଯାଉଛୁ, ରାସ୍ତାରେ ଦେଖା ହବ। ବି ଆସିଗଲାଣି ଏଠି ଆମର। ଏ ଚୂଳ କାଟିବା ପାଇଁ ଯିବ ଲାଗୁଛି ତ। 1, 2, 3, 3 ସିଏ, ମାନେ ଆମେ 2, ସେ 3 ନା। ଏବେ ଆମେ ଆସିକି ପହଞ୍ଚିଗଲୁ ସେଲୁନ୍ କତିରେ। ସେଲୁନ୍ ବନ୍ଦ, ମୁଣ୍ଡ ପିଟି ଦବ। ହଲିକ୍ସ ନେଲା ଦୋକାନରୁ, ଆଉ ମାନେ ଦୋକାନ ଇଏ ଡିମାକିଆ ହଲିକ୍ସ ନେଉଛି। ସେ ଦୁର୍ବଳିଆରୁ 2 ଦିନ ହେଲା ଭିଡ଼ିଓ କରିକି ତାର ଆଉ ନାହିଁ। ଆସି ଘରେ ପହଞ୍ଚିଲୁଣି ଏବେ। ଆସିଲେଣି ସବୁ ଗେମ୍ ଖେଳିବା ପାଇଁ। ଡିମା ଗେମ୍ ଖେଳିବ କହୁଛି। ମୁଁ ଟିକେ ଆସିଲେ ଘର ମାମୁଁକୁ ଟିକେ ଛାଡ଼ିବା ପାଇଁ ଯାଉଛି, ବସ୍ ଷ୍ଟାଣ୍ଡ ଯିବି। ଡିମା ବି ଆସିଗଲାଣି। ଏ ମାମୁଁ ଏଇ ଫୋନ୍ରେ କଥା ହେଉଛନ୍ତି। ମୁଁ ଟିକେ ବସ୍ ଷ୍ଟାଣ୍ଡରେ ଛାଡ଼ିକି ଟିକେ ତେଲ ପକେଇକି ଏବେ ଘରକୁ ଯାଉଛୁ। ଜିମ୍ ଯିବା ପାଇଁ ଡିମା ବି ରେଡ଼ି, ମୁଁ ବି ଚାଲିଲି ଜିମ୍ ପାଇଁ। ଚାଲୁ ଜିମ୍। ଜିମ୍ ଗଲା। ଓମ୍, ତ ଆଜି ସେଇଠି କ'ଣ ଅଛି?
ମାରିମି ବାଇସେପ୍, ଟ୍ରାଇସେପ୍।
ଡିମା, ତୋର?
ମୋର ପୁସ୍ତକ ଫୋରାନ।
ମୋର ଖାଲି ପୁଷଅପ୍ ଆଉ ବାଇସେପ୍। ଆଉ ଆମେ ମହାବୀର ଜିମ୍ରେ ଆସିକି ପହଞ୍ଚିଗଲୁ। ଡିମା କ'ଣ ସାଇକେଲ ଚାବି ଟିକେ ପକାଉଛନ୍ତି, ସାଇକେଲ ଚାବି ପକାଉଛନ୍ତି। ନନା ଏଠି ବସିଛନ୍ତି। ମନ୍ଦିର ଉପରେ ସବୁ ପିଲା ଜିମ୍ କରୁଛନ୍ତି। ଆମ ଜିମ୍ର ଦୃଶ୍ୟ ଏଇ ଦେଖନ୍ତୁ। ଏଇ ଡିମା ଏଠି ସାର୍ଟ ଓହ୍ଲଉଛି। ଏଇ ଓମ ଉପରୁ ତା ଯିବୁନି, ତଳେ ଯେତିକି ମାରିକି ଯିବୁ ଯିବୁ, ଆଉ କିଛି ନାହିଁ। ଚାଲୁ ଘରକୁ। ଆମର ୱାର୍କଆଉଟ୍ ସଇଲା, ମୁଁ ପୁରା ସଇଲା। ଗୋଇଂ ଟୁ ଡିମା ଚାଲିଲାଣି। ଆମେ ଏବେ ଯାଉଛୁ, ବାଏ ବାଏ। ମୋ ବଡ଼ ଭାଇ ଦେଖା ହେଇଗଲା, ବଜାର ଯାଉଥିଲା, କହିଲେ ବଜାର ଯିବା ପାଇଁ, ଟିକେ ବଜାରରୁ ଆସୁ। ବଜାରରେ ଆସିକି ପହଞ୍ଚିଯାଇଛୁ। ଇଏ ଆମ ଝିଅ, ଏ ତାର କ'ଣ ଫ୍ୟାନ୍ ନେବେ ବୋଲି, ତାର କ'ଣ ବାପା ତା ଫ୍ୟାନ୍ ନେବେ। ଭାଇ ଏଠିକି କିଣୁଛି ସବୁ ଜିନିଷ, ଦେଖିବ କିଣୁଛି ନାହିଁ। ଲାଇଟ୍, ଫ୍ୟାନ୍, ଆଉ କ'ଣ ନେବ? କ'ଣ ନେବୁ? ଫ୍ୟାନ୍ କିଣା ହେଇଗଲା, ଛୋଟ ଫ୍ୟାନ୍ଟା ଦେଖୁ ସବୁ। ଫ୍ୟାନ୍ କିଣା ହେଇଗଲା ଛୋଟଟେ। କ'ଣ କରିବି ଫ୍ୟାନ୍ରେ? ପବନ ଖାଇବୁ। ଏବେ ଆସି ଘରେ ମୁଁ ପହଞ୍ଚିଗଲି। ଆମେ ଚାଲିଲୁ ମାମୁଁ ଘରକୁ। ମାମୁଁଙ୍କ ପୁଅର ଜନ୍ମଦିନ। ଭାଇ ପୁରା ବାହାରିଲାଣି, ମା ତାର ଗୋଡ଼େଇ ଗାଡ଼େଇ ପଇଲାଣି। ମାମୁଁ ଘର ବେଶୀ ବାଟ ନୁହେଁ, ଜମାରୁ ଛାତ ଉପରୁ ଠିଆ ହେଇକି ଅନେଇଥିଲେ ମାମୁଁ ଘର। ଗେଟ୍ ଦେଇଦେ, ଗେଟ୍ଟା ସେପଟେ ଦେଇ ପଳେଇଲା। ତାର ଆଗେ ଆଗେ ଘୋଡ଼େଇ ହେଇକି ଚାଲିଛି। ମୁଁ ମୋର ଯିମି ଆଉ। କିନ୍ତୁ ପାନଟା ତାର ଯିବନି ପାଟିରେ, ପାନଟା ସଦାବେଳେ ପଶିବ ପାଟିରେ। ଯିବନି ମାମୁଁ?
ହେଲା ଅରିଜିନାଲ ମାଉସୀ।
ଆଉ ଡୁପ୍ଲିକେଟ୍ ମାଉସୀ କି?
ଡୁପ୍ଲିକେଟ୍ ସବୁ ଅଛନ୍ତି, କିନ୍ତୁ ଅରିଜିନାଲ।
ଆସ ଆସ।
ହଁ, ମୁଁ ଯାଉଛି, ତମେ ଚାଲ, ମୁଁ ଯାଉଛି।
ମାମୁଁ ଘରେ ଗୋଗୋଇ ଠିଆ ହେଇଛି, ଅଣ୍ଡା ଠିଆ ହେଇଛି।
ହଁ, ଏଇଟା କଟା ହେଉଛି ଆମର। ଏଇଠି ସବୁ ପୁରା ଅଛନ୍ତି। ଇଏ ମୋ ମାଉସୀ, ସିଏ ହେଲା, ଇଏ ହେଲା ମାମୁଁ, ଇଏ ହେଲା ମାଇଁ, ଇଏ ମା, ଇଏ ସାନ ଭାଇ, ଇଏ ମୋ ମାମା, ସେ ମଉସା ଏପଟରେ ଅଛନ୍ତି। ମାଇଁ ଏଠି ପିଠା କରୁଛନ୍ତି ତାଙ୍କର, ସବୁ ଖାଇବେ ବୋଲି। ଘୁଗୁନି ତରକାରୀ ହେଇଛି। ଏଇ ତ ଏଇ କାଟି ସାରିଲେଣି, କିନ୍ତୁ ଏଠି ମୋ ମାମା ତାର ଟିଭି ଦେଖା ତାର ବନ୍ଦ ହଉନି, ସିରିଏଲ ନହେଲେ ହବନି ତାର। ମାଇଁ ଏଠି ତାଙ୍କର ପିଠା ଘୁଗୁନି କରିଥିଲେ। ଗଗୁ ଭାଇ ତାର ବସିଗଲାଣି। ଆମେ ଗଗୁ ଭାଇ ମୁଁ ମିଶିକି ଟିକେ ଖାଇଦେବୁ। ଆଜିର ଭିଡ଼ିଓ ଏଇଠି ରଖୁଛି ମୁଁ। ଜୟ ଜଗନ୍ନାଥ।